ବାଲେଶ୍ଵର ସମାଜସେବୀ ସଂଘର ମହାନତା। ରାଜରାସ୍ତାରେ ବୁଲୁଥିବା ମାନସିକ ଭାରସାମ୍ୟ ବ୍ୟକ୍ତିମାନଙ୍କ ପାଇଁ ଦେବଦୂତ ସାଜିଲା ସମାଜସେବୀ ମହାସଂଘ। ନିଜ ପରିଚୟ ଓ ଘର ହରାଇଥିବା ବ୍ୟକ୍ତିବିଶେଷ, ଯେଉଁମାନଙ୍କୁ ସମାଜ ଘୃଣ୍ୟ ନଜରରେ ଦେଖିଆସିଛି, ସେମାନଙ୍କ ପାଇଁ ଆଜି ବାଲେଶ୍ୱର ଜିଲ୍ଲାର କିଛି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ନେଇ ଗଢ଼ି ଉଠିଥିବା ସମାଜସେବୀ ମହାସଂଘର ଭାଇ ଭଉଣୀମାନେ ମହାନତା ଦେଖାଇଛନ୍ତି। ସେମାନଙ୍କୁ ଧରି ପରିଷ୍କାର କରିବା ସହିତ ନୂତନ ବସ୍ତ୍ର ସହ ନୂତନ ଜୋତା ପିନ୍ଧାଇ ଦେଇ ଖାଦ୍ୟ ମଧ୍ୟ ଖୁଆଇ ଦେଉଛନ୍ତି। ଜନସେବାକୁ ମହାନ ବ୍ରତ ବୋଲି ଭାବି ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you foundation, Bagha Jatin ସଂଗଠନ ଏହି ଅସ୍ଥାୟୀ ଜୀବନରେ ମହାନତା ଦେଖାଇଛନ୍ତି। ଏହା ବ୍ୟତୀତ ମୁଁ ତୁମର ସାଥୀ, Youth Social Worker Team, May I Help You, Radhakrishna Club ଓ ଅନ୍ୟାନ୍ୟ ସଂଗଠନର ଭାଇ ଭଉଣୀମାନେ ଆଜି ମଣିଷ ପଣିଆର ବାସ୍ତବ ଚିତ୍ର ଦେଖାଇଛନ୍ତି।
ନମସ୍କାର, ମୁଁ ଏକ ସମାଜସେବୀ, ମୁଁ ଚନ୍ଦନ କୁମାର ଜେନା। ତ ଆଜି ଆମେ ଏକ ସମାଜସେବା ଉଦ୍ଦେଶ୍ୟରେ 60 ନମ୍ବର ଜାତୀୟ ରାଜପଥରେ ଆମେ ଦେଖୁଛୁ କିଛି ଅସହାୟ ବେସାହାରା ଯେଉଁ ପାଗଳମାନେ ରହିଛନ୍ତି, ଯେଉଁମାନେ ମାନସିକ ସ୍ତରରେ ଭାରସାମ୍ୟ ହରାଇ ବସିଛନ୍ତି, ତ ତାଙ୍କର କେହି ନାହିଁ। ତ ଆମେ ଆସିଛୁ, ଆଗେ ଆସିଛୁ କିଛି ଯୁବପିଢ଼ି, କିଛି ଯୁବ ସମାଜସେବୀ, ଯାହାକି ତାଙ୍କ ସେବା କରିବା ପାଇଁ ତାଙ୍କୁ ପୁରା କ୍ଷୌର କରି ତାଙ୍କର ଯେଉଁ ସବୁ ଟୋଟାଲି ପୁରୁଣା ବସ୍ତ୍ର ସବୁ କାଢ଼ି ଆମେ ନୂତନ ବସ୍ତ୍ର କିଛି ଦେଉଛୁ, ଚପଲ ଦେଉଛୁ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଏକ ସୁସ୍ଥ ମାନସିକକୁ ଫେରାଇ ଆଣିବା ପାଇଁ, ଆମେ ସମାଜରେ ମାନେ ତାଙ୍କୁ ଚଳାଇ ନେବା ପାଇଁ ଆମେ ତାଙ୍କୁ ନେଇ ଆସିଛୁ। ଏଇ 60 ନମ୍ବର ଯେଉଁ ଜାତୀୟ ରାଜପଥ ରହିଛି, ସେଇ ରାଜପଥରେ ଆମେ ଏମିତି ଦୁଇ ଜଣ ପାଗଳ, ତିନି ଜଣ ପାଗଳକୁ ଏବେ ଆମେ କିଛି ସେବା କରି ଆସୁଛୁ।
ମୋ ନାଁ ମାନସ ରଞ୍ଜନ ଧଳ। ଆଜି ମହାସଂଘ ତରଫରୁ, ବାଲେଶ୍ୱର ମହାସଂଘ ତରଫରୁ 60 ନମ୍ବର ଜାତୀୟ ରାଜପଥରେ ଯେଉଁମାନଙ୍କର କିଛି ଠିକଣା ନାହିଁ, ଖୋଲା ଆକାଶ ଯାହାଙ୍କର ପରିଚୟ, ନା ଅଛି ତାଙ୍କର ଘର, ନା ଅଛି କିଛି ଠିକଣା, ଏହି ପରିପ୍ରେକ୍ଷୀରେ ହେଲ୍ପ ଫର୍ you ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବର ଏବଂ ୟୁଥ୍ ସୋସିଆଲ ୱାର୍କର ଏବଂ ରାଧାକୃଷ୍ଣ କ୍ଲବ ଏବଂ ବାଘା ଯତୀନ ସଂଗଠନ, ମୁଁ ତୁମର ସାଥୀ, ମେ I help you, ଏହିସବୁ ସଂଗଠନ ମାନେ ସମସ୍ତେ ମିଶି ମାନସିକ ବିକୃତ ଲୋକମାନେ ଯେଉଁମାନେ ବୁଲୁଛନ୍ତି, ଯାହାଙ୍କ କଥା କେହି ବୁଝୁନାହିଁ, ତେଣୁ ଏଇ ଆଜିର ଯୁବପିଢ଼ିମାନେ ତାଙ୍କୁ ଧରି କ୍ଷୌର କରି ତାଙ୍କୁ ଗାଧୋଇ କିଛି ଖାଇବା ପାଇଁ ମଧ୍ୟ ଦେଉଛନ୍ତି ଏବଂ ଏହି ପ୍ରୟାସ ଆମର ଆଗାମୀ ଦିନରେ ଜାରି ରହିବ। ସମାଜକୁ ଆମେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ଆମେ ଏକା ଚାହିଁଲେ ସମସ୍ତଙ୍କ ଦୁଃଖ ନିବାରଣ କରିପାରିବା ନାହିଁ ବା ସମସ୍ତଙ୍କ ଦୁଃଖ ଦୂର କରିପାରିବା ନାହିଁ। ମାତ୍ର ଆଜିର ଯୁବପିଢ଼ି ଯଦି ସମସ୍ତେ ଚାହିଁବେ, ବହୁତ ଅସହାୟ, ବହୁତ ମାନସିକ ବିକୃତଙ୍କୁ ଆମେ ସେବା ଯୋଗାଇ ପାରିବା, ତାଙ୍କ ମନରେ ଟିକେ ଖୁସି ଦେଇପାରିବା। ରହୁ।
ଏହି ମହାନ କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।